ରାଜ୍ୟରେ ବିଜୁଳି ସଙ୍କଟ ଟାଳିବାକୁ ବିଜୁଳି ଉତ୍ପାଦନ କରୁଥିବା ଘରୋଇ କମ୍ପାନୀଙ୍କ ପାଖରୁ ବିଜୁଳି କିଣିବାକୁ ସ୍ଥିର କରିଛନ୍ତି ସରକାର। ତେବେ ଏଥିପାଇଁ ଓଇଆରସିର ଅନୁମତି ଦରକାର ପଡୁଥିବାରୁ କେଉଁ ଦରରେ ବିଜୁଳି କିଣା ହେବ ସେ ନେଇ ଓଇଆରସି ପାଖରେ ଆବେଦନ କରିଛି ଗ୍ରିଡକୋ। ଜେଏସ୍ପିଏଲ୍, ନବଭାରତ, ଭୂଷଣ ଷ୍ଟିଲ୍, ଆଦିତ୍ୟ ଆଲୁମିନା ପରି 24ଟି ଘରୋଇ କମ୍ପାନୀଙ୍କ ପାଖରୁ ୟୁନିଟ୍ ପିଛା 2 ଟଙ୍କା 75 ପଇସା ଦରରେ ବିଜୁଳି କିଣିବାକୁ ଗ୍ରିଡକୋ ଚାହୁଁଛି। ତେବେ ଘରୋଇ କମ୍ପାନୀଗୁଡ଼ିକ ଏହି ଦରରେ ରାଜି ନାହାନ୍ତି। ଘରୋଇ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା 3 ଟଙ୍କା 20 ପଇସା କିମ୍ବା ତାଠାରୁ ଅଧିକ ଦାବି କରୁଛନ୍ତି। 2 ଟଙ୍କା 75 ଦରରେ ବିଜୁଳି କିଣିଲେ ପ୍ରାୟ 300 କୋଟି ଟଙ୍କାର ଅଧିକ ବୋଝ ପଡ଼ିବ। 3 ଟଙ୍କା 20ରେ କିଣା ହେଲେ ଏହା 400 କୋଟି ଟପିଯିବ। ପ୍ରଶ୍ନ ଉଠୁଛି, ଚଢ଼ା ଦରରେ ବିଜୁଳି କିଣା ହେଲେ ବୋଝ ଉପଭୋକ୍ତାଙ୍କ ଉପରେ ପଡ଼ିପାରେ। ଆସନ୍ତା ବର୍ଷ ଟାରିଫ ନିର୍ଦ୍ଧାରଣ ବେଳେ ଉପଭୋକ୍ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବା ଆଶଙ୍କା ମଧ୍ୟ ରହିଛି।
ଇଲେକ୍ଟ୍ରିସିଟି ଆକ୍ଟର ହେଉଛି ଯାହା cost of power supply is to be paid by the consumers who use it. ତେଣୁ ନର୍ମାଲି ଯିବା କଥା ପ୍ରାୟ 6000 ପାଖାପାଖି, 5000 କେତେ କୋଟି ଟଙ୍କାର ଆପ୍ରୁଭ୍ କରାଯାଇଛି ପରଚେଜ୍ ପ୍ରାଇସ୍ ପାଇଁ। ଯଦି ୟାଠୁ ଅଧିକା କଲା, ଗ୍ରିଡକୋ କ୍ଲେମ୍ କରିବ ନେକ୍ସଟ ଇୟର ଟାରିଫରେ।
ଏପଟେ ଘୋଷିତ ଓ ଅଘୋଷିତ ବିଜୁଳି କାଟ ପାଇଁ ସରକାରକୁ ଦାୟୀ କରିଛନ୍ତି ବିରୋଧୀ। ପୂଜା ପରେ କଂଗ୍ରେସ ଏନେଇ ବିଜୁଳି ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
ତୁମେ ବିଜୁଳି ଖରିଦି କର, ଯାହା ବି କର, ଲୋକଙ୍କୁ ଦିଅ, ଖାଉଟିଙ୍କୁ ବିଜୁଳି କାଟ ଯନ୍ତ୍ରଣାରୁ ମୁକ୍ତି ଦିଅ, ଚାଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରିହାତି ଦିଆଯାଇ ବିଜୁଳି ଯୋଗାଣ କରାଯାଉ। ତେଣୁ ୟାକୁ ନେଇ ହବ ସତ୍ୟାଗ୍ରହ, ସେଇଥିପାଇଁ ଏହାର ନାମ ଦିଆଯାଉଛି ବିଜୁଳି ସତ୍ୟାଗ୍ରହ।
ଟାରିଫର ବୋଝ ଆଜି ଯେଉଁଭଳି ଭାବରେ ଲଦିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ATNC ଲସ୍ର ମିସମ୍ୟାନେଜମେଣ୍ଟ ଏବଂ ଆଗାମୀ ଦିନରେ ଯେଉଁ ସର୍ଟେଜର, ଯେଉଁ ପାୱାର ସର୍ଟେଜ କଥା କହୁଛନ୍ତି, ସେ ପାୱାର ସର୍ଟେଜର କାରଣ ବି ସେଇଆ ଥିଲା। କଥା ସ୍ପଷ୍ଟ ଅଛି ଯେ ଆଗାମୀ ଦିନରେ ପୁଣି ଆଉ ଥରେ ଟାରିଫ ରିଭିଜନ ପାଇଁ ସରକାର ନିଷ୍ପତ୍ତି ନେବେ ଏବଂ ସାଧାରଣ ଲୋକଙ୍କ ଉପରେ ସେ ବୋଝକୁ ଲଦିବେ।
ରାଜ୍ୟ ସରକାର ଅତ୍ୟନ୍ତ ସଚେତନ, ବିଜୁଳି ସଙ୍କଟକୁ କିପରି ମୁକାବିଲା କରିହେବ, ଖାଉଟିମାନଙ୍କୁ ନିର୍ଦ୍ଧାରିତ ଧାର୍ଯ୍ୟରେ ଯେଉଁ ଦର ଧାର୍ଯ୍ୟ ହେବ ସେଥିରେ ଯୋଗାଇବା ଏବଂ ଏଇ ଯେଉଁ କିଣିବାର ଉଦ୍ଦେଶ୍ୟ ହେଉଛି କେବଳ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ।
ବିଦ୍ୟୁତ ସଙ୍କଟକୁ ନେଇ ଦିନରେ ଏବେ ବିଜୁଳି କାଟ ହେଉଥିବା ବେଳେ ରାତିରେ ଏହା ସାମୟିକ ବନ୍ଦ ରହିଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ସ୍ଥିତି ସମୀକ୍ଷା ପରେ ଆଗକୁ ବିଜୁଳି କାଟ ହେବ ନା ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ। ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ବିଜୟ ବାହାଦୁର ସିଂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ସିବିଆଇ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ଘଟଣା ସମ୍ପର୍କରେ ଖୋଳତାଡ଼ କରୁଛି। ବିଜୟଙ୍କ ମୃତ୍ୟୁ ସହ ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତିର ଲିଙ୍କ ଅଛି କି ନାହିଁ ସେ ସମ୍ପର୍କରେ ତଦନ୍ତ ଚାଲିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ସିବିଆଇ ଟିମ୍ ପହଞ୍ଚି ବିଜୟ ବାହାଦୁରଙ୍କ ମୃତ୍ୟୁ କିଭଳି ଘଟିଲା, ସେ ଟ୍ରେନ୍ରୁ ଖସି ପଡ଼ିବା ଏକ ଦୁର୍ଘଟଣା ଥିଲା ନା ଏହା ପଛରେ ଆଉ କିଛି ରହସ୍ୟ ଅଛି ସେ ନେଇ ତଦନ୍ତ କରୁଛି। ଏହା ପୂର୍ବରୁ ସୋମବାର ସିବିଆଇର ଜଣେ ଅଧିକାରୀ ଦୁର୍ଘଟଣାସ୍ଥଳ ବେଲପାହାଡ଼ ଷ୍ଟେସନକୁ ଯାଇ ଛାନଭିନ୍ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ପୁରୀ ଯୋଧପୁର ଏକ୍ସପ୍ରେସର ବେଲପାହାଡ଼ ଷ୍ଟେସନରେ ଷ୍ଟପେଜ ନଥିବା ସତ୍ତ୍ୱେ ଦୁର୍ଘଟଣା ଦିନ ଅର୍ଥାତ୍ 15 ତାରିଖ ରାତିରେ କାହିଁକି ସେଠାରେ ଅଟକିଥିଲା ଏବଂ ବିଜୟ ବାହାଦୁରଙ୍କ ଦୁର୍ଘଟଣା ସମ୍ପର୍କରେ ଷ୍ଟେସନକୁ କେତେବେଳେ ଖବର ମିଳିଲା ସେ ସମ୍ପର୍କରେ ସିବିଆଇ ଅଧିକାରୀ ଷ୍ଟେସନ ମାଷ୍ଟରଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି।
ସେ ପଚାରୁଥିଲେ ଟ୍ରେନ୍ଟା କେତେବେଳେ ଆରାଇଭାଲ୍ ହେଇଥିଲା, ଆଉ କେଉଁ ନମ୍ବର ଲାଇନ୍ରେ ଆସିଥିଲା, କାହିଁକି ଡିଟେନ୍ ହେଇଥିଲା, ତାକୁ କେତେବେଳେ ଆମ୍ବୁଲାନ୍ସରେ ନେଇଥିଲୁ, କେଉଁ ହସ୍ପିଟାଲକୁ ନେଇଥିଲୁ, ଆଉ ଟ୍ରେନ୍ର ବଗିରେ କେଉଁ ଟିଟି ଥିଲା, ଆପଣ କେଉଁଠୁ କେମିତି ଖବର ପାଇଲେ, ଏସବୁ ବିଷୟରେ ଏବଂ ସାଇଟ୍କୁ ଯାଇକି ମଧ୍ୟ ଏନକ୍ୱାରି କରିକି ଗଲେ।
ଗତ 15 ତାରିଖରେ ପୁରୀରେ 1978 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସରଙ୍କ ରିୟୁନିୟନ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଯୋଗଦେଇ ବିଜୟ ପୁରୀ ଯୋଧପୁର ଏକ୍ସପ୍ରେସରେ ଭୋପାଳ ଫେରୁଥିବା ବେଳେ ବେଲପାହାଡ଼ ଷ୍ଟେସନ ନିକଟରେ ଖସି ପଡ଼ିଥିବା ଅଭିଯୋଗ ହୋଇଥିଲା। ବ୍ୟାପମ ସ୍କାମରେ ତଦନ୍ତ ପରିସରଭୁକ୍ତ ଦୁଇଟି ନିଯୁକ୍ତି ପରୀକ୍ଷା ପାଇଁ ପର୍ଯ୍ୟବେକ୍ଷକ ଥିଲେ ବିଜୟ ବାହାଦୁର। ସେପଟେ ବିଜୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତାଙ୍କ ଶରୀରରେ ଦୁର୍ଘଟଣାଜନିତ କ୍ଷତଚିହ୍ନ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବ୍ୟାପମ ଲିଙ୍କ ଥିବା 36ରୁ ଅଧିକଙ୍କର ସନ୍ଦେହଜନକ ମୃତ୍ୟୁ ହେଲାଣି। 2012ରେ ମେଡିକାଲ ଛାତ୍ରୀ ନମ୍ରତା ଦାମୋରଙ୍କ ମୃତଦେହ ମଧ୍ୟ ମିଳିଥିଲା ରେଲୱେ ଟ୍ରାକ୍ରୁ। ତେଣୁ ଏବେ ବିଜୟଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଛି। ଏଣିକି ଗୋଟିଏ ବ୍ଲଡ ବ୍ୟାଙ୍କରୁ ଅନ୍ୟ ବ୍ଲଡ ବ୍ୟାଙ୍କକୁ ରକ୍ତ ଅଦଳ ବଦଳ ହୋଇପାରିବ। ସେହିପରି ରୋଗୀଙ୍କ ପାଇଁ ଆବଶ୍ୟକ ରକ୍ତ ପ୍ଲାଜମା କୌଣସି ବ୍ଲଡ ବ୍ୟାଙ୍କରୁ ଆଉ ଟଙ୍କା ଦେଇ କିଣିପାରିବେନି ଅନ୍ୟ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ। ରକ୍ତ ଏବଂ ଏହାର ଉପାଦାନର ସଠିକ ବ୍ୟବହାର ଲକ୍ଷ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ସ ଜାରି କରିଛି। ନ୍ୟାସନାଲ ବ୍ଲଡ ଟ୍ରାନ୍ସଫ୍ୟୁଜନ କାଉନସିଲର ସୁପାରିଶ ଆଧାରରେ ମନ୍ତ୍ରାଳୟ ଏହି ଗାଇଡଲାଇନ ଜାରି କରିଛି। ଏଣିକି ଯେକୌଣସି ବ୍ଲଡ ବ୍ୟାଙ୍କରୁ ଅନ୍ୟ ବ୍ଲଡ ବ୍ୟାଙ୍କକୁ ରକ୍ତ ଟ୍ରାନ୍ସଫର ହୋଇପାରିବ। ଫଳରେ ଆବଶ୍ୟକତା ଅନୁସାରେ ନିଜ ପାଖରେ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ରକ୍ତ ସଂରକ୍ଷିତ ରଖିପାରିବେ।
ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା। ସେହିପରି ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ଆବଶ୍ୟକ ସରପ୍ଲସ୍ ପ୍ଲାଜମା ମଧ୍ୟ ଏଣିକି ଅଦଳବଦଳ ହୋଇପାରିବ। ପ୍ରତି ଲିଟର ପ୍ଲାଜମାର ମୂଲ୍ୟ 1600 ଟଙ୍କା ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ତେବେ ପ୍ଲାଜମା କ୍ଷେତ୍ରରେ କେବଳ ଅଦଳବଦଳ ବ୍ୟବସ୍ଥା ହିଁ ରହିବ।
ଯେକୌଣସି ବ୍ଲଡ଼ ବ୍ୟାଙ୍କର ସରପ୍ଲସ୍ ବ୍ଲଡ଼ ଯେଉଁଟାକି ୟୁଜ୍ ହେଇପାରୁନି, ସେଇ ଏରିଆରେ ସେତିକି ଡିମାଣ୍ଡ ସେଇ ପର୍ଟିକୁଲାର ବ୍ଲଡ଼ ଗ୍ରୁପ୍ର ନାହିଁ ବା ସେଇ ବ୍ଲଡ଼ କମ୍ପୋନେଣ୍ଟର ନାହିଁ, ସେଇଟା ଯେଉଁ ଜାଗାରେ ଅଧିକା ଦରକାର ଅଛି ବା ସ୍କାରସିଟି ଅଛି ସେ ଜାଗାକୁ ଆମେ ବର୍ତ୍ତମାନ ପଠେଇ ପାରିବା ବା ଆଦାନ ପ୍ରଦାନ ହେଇପାରିବ। ହାର୍ଡ଼ କ୍ୟାସ୍ ଭାବେ ତାକୁ କେହି ନେଇପାରିବେନି, ତା ପ୍ରତିବଦଳରେ ସେମାନେ ଅନ୍ୟ କମ୍ପୋନେଣ୍ଟ ବା ଉପାଦାନ ବ୍ଲଡ଼ର ନେଇପାରିବେ।
ଲାଲବାହିନୀର ଟାର୍ଗେଟରେ ଏବେ ସେମାନଙ୍କ ପୂର୍ବ ସହଯୋଗୀ, ଯେଉଁମାନେ ଦିନେ ସେମାନଙ୍କ ସାଥୀ ଥିଲେ, ଆଜି ସେମାନେ ମାଓବାଦୀଙ୍କ ଶତ୍ରୁ। ମାଲକାନଗିରିରେ ଗଲା 4 ଦିନରେ 3 ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଏମାନେ ପୂର୍ବରୁ ଲାଲଗଡ଼ ଛାଡ଼ି ସରେଣ୍ଡର କରିଥିଲେ। ଗତ 2 ମାସରେ ପ୍ରାୟ 1000ରୁ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ମାଓବାଦୀଙ୍କୁ ଛାନିଆ କରିଛି। ଗତ 4 ଦିନରେ କାନାଗୁଡ଼ା ଓ ମୁଣ୍ଡାଗୁଡ଼ାରୁ 4 ଜଣଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଏମାନଙ୍କ ମଧ୍ୟରୁ ଜଣେ ଖସି ଆସିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। 2013ରେ ଏହି 3 ଜଣ ମାଓ କ୍ୟାମ୍ପ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସରେଣ୍ଡରକୁ ବିରୋଧ କରି ଏମାନଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଗତବର୍ଷ 41 ଜଣ ହାର୍ଡକୋର ମାଓବାଦୀ ସରେଣ୍ଡର କରିଥିବା ବେଳେ 2 ମାସ ମଧ୍ୟରେ ପ୍ରାୟ 1000ରୁ ଅଧିକ ମାଓ ସମର୍ଥକ ସେମାନଙ୍କ ହାତ ଛାଡ଼ିଛନ୍ତି।
ଆତ୍ମସମର୍ପଣ କରୁଥିବା ଗ୍ରାମବାସୀ ଆଦିବାସୀମାନଙ୍କୁ ଉପଯୁକ୍ତ ଥଇଥାନ ସୁରକ୍ଷା ଯଦି ଦିଆ ନଯାଏ, ଆଗାମୀ ଦିନରେ ସେ ଗ୍ରାମବାସୀମାନେ ପୁଣି ମାଓବାଦୀ ସଂଗଠନ ଆଡ଼କୁ ଢଳିବା ଅନିବାର୍ଯ୍ୟ ହେବ।
ଗୋଟିଏ ପଟେ ଲାଲଗଡ଼ ଦୁର୍ବଳ ହେଉଥିବା ବେଳେ ଏପଟେ ଆତ୍ମସମର୍ପଣ କରୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ଏବେ ଆତ୍ମସମର୍ପଣକାରୀଙ୍କ ଭିତରେ ଭୟ ବଢୁଥିବା ବେଳେ ସେମାନଙ୍କ ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ମାଲକାନଗିରି ଏସ୍ପି କହିଛନ୍ତି, ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁଯାୟୀ ମାଙ୍କ ବିଜୟ ପ୍ରତିମା ଛତର ଯାତ୍ରା ବେଳେ ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ପଶୁ ବଳି ଦେଇଥାନ୍ତି। ବଳି ଯୋଗୁଁ ଜେନା ଖାଲଠାରୁ ମନ୍ଦିର ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା ରକ୍ତ ରଞ୍ଜିତ ହୋଇଉଠେ। ବଳି ପ୍ରଥା ରୋକିବା ଲାଗି ସଚେତନତା ରାଲି ଓ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ସେମିତି କିଛି ଫରକ ପଡ଼ିନାହିଁ। ବଳି ଦେବା ପାଇଁ ଶହ ଶହ ସଂଖ୍ୟାରେ ମାନସିକଧାରୀ ଭବାନୀପାଟଣା ସହରରେ ପହଞ୍ଚି ସାରିଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
3 deputy SP, 13 inspector, 22 sub inspector, 40 ASI ମିଶି करके पूरा एक अरेंजमेंट कराई। 10 प्लाटून फोर्स लगाई, अन्यान्य पुलिस के लोका माने लगी, प्लेन क्लोथ रे DIB staff अच्छी।
ଗୋଟେ ପଟରେ ଏଇଠି ଯଦିଓ ବଳି ଦିଆଯାଉଛି, ଅନ୍ୟ ପଟରେ ଶହ ଶହ ନୁହେଁ ହଜାର ହଜାର ସଂଖ୍ୟାରେ ପାରା ଉଡ଼େଇ ଏହି ମା ମାଣିକେଶ୍ୱରୀଙ୍କର ବିଶେଷତ୍ୱରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତିର ବାର୍ତ୍ତା, ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଦାନ କରୁଛି ପ୍ରସିଦ୍ଧ ଛତର ଯାତ୍ରା।
ଭୁବନେଶ୍ୱର ଇଡକୋ ଟାୱାର ଛାତରୁ ଡେଇଁ ଜଣେ ଠିକାଦାରଙ୍କ ଆତ୍ମହତ୍ୟା ଅଭିଯୋଗ। ତାଙ୍କ ନାଁ ଗଜେନ୍ଦ୍ରନାଥ ଦାସ ଓ ସେ ଜଣେ ଏ କ୍ଲାସ କଣ୍ଟ୍ରାକ୍ଟର। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ଏଥିରେ ଇଡକୋଠାରୁ ବକେୟା ଅର୍ଥ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ଯାଉଥିବା ଉଲ୍ଲେଖ କରିଥିବା ସୂଚନା ମିଳିଛି। ଗଜେନ୍ଦ୍ରଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବଳେଇପୁର। ସେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସାରଳା ନଗରରେ ରହୁଥିଲେ। ଗଜେନ୍ଦ୍ରଙ୍କ ଡ୍ରାଇଭରଙ୍କ ସୂଚନା ଅନୁଯାୟୀ ସେ କୋଣାର୍କ ଏବଂ ରାହାମାରେ ଥିବା ନବୋଦୟ ସ୍କୁଲ ନିର୍ମାଣ କାମ କରୁଥିଲେ। ପେମେଣ୍ଟ ସମ୍ପର୍କରେ ସେ ଇଡକୋ ଏମଡିଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ତାଙ୍କ ସହ ଦେଖା ହୋଇନଥିବା ତାଙ୍କ ଡ୍ରାଇଭର କହିଛନ୍ତି। ସେପଟେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏ ସମ୍ପର୍କରେ ଇଡକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ହଁ, ସେ ନବୋଦୟର କାମ ଇଡକୋ ଟାୱାର ଅଣ୍ଡରରେ ଚାଲୁଛି। ଗଭର୍ଣ୍ଣମେଣ୍ଟ ପଇସା ପେମେଣ୍ଟ ବାକି ଥିଲା, ମୁଁ ଜାଣିଛି ବାବୁଙ୍କର।
କେତେ ଦିନ ହେଲା ସେ ଆସୁଥିଲେ?
ସେ ପ୍ରାୟ କାମ 5-6 ବର୍ଷ ଖଣ୍ଡେ ହେବ କାମ, 5-6 ବର୍ଷ ହେଲାଣି ସଦାବେଳେ ଆସୁଛନ୍ତି ଟାୱାରକୁ। ପଇସା କିନ୍ତୁ ବହୁତ ପଇସା ବାକି ଅଛି, ମୁଁ ଜାଣିଛି। ବାବୁ ଟେନସନ୍ ବାବୁ ରହୁଥିଲେ, ମୁଁ ଜାଣିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୋଳିମାଟି ଗାଁରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କ ନାଁ ଭଜହରି ମଢ଼େଇ। ସେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ମୃତ ଭଜହରିଙ୍କ ପୋଷ୍ଟମର୍ଟମ ପରେ ତାଙ୍କ ମରଶରୀରକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ମୃତ ଭଜହରି ତାଙ୍କ ବଡ଼ ଭାଇଙ୍କ ଚିକିତ୍ସା ପାଇଁ 1,20,000 ଟଙ୍କା ଋଣ କରିଥିଲେ। ଚାଷ ପାଇଁ ମଧ୍ୟ ସେ ଆଉ କିଛି ଅର୍ଥ ଋଣ କରିଥିଲେ। ଋଣ ଭାର ସହି ନପାରି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରହ୍ମଗିରି ଶାଖାରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କର ତାଲା କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ଚୋରି ସାମଗ୍ରୀ ଭିତରେ ରହିଛି 4ଟି କମ୍ପ୍ୟୁଟର, ଗୋଟିଏ ସିସିଟିଭି କ୍ୟାମେରା ଏବଂ ଗୋଟିଏ ହାର୍ଡ ଡିସ୍କ। ଏନେଇ ଶାଖା ପରିଚାଳକ ଥାନାରେ ଲିଖିତ ଏତଲା ଦେଇଛନ୍ତି। ବ୍ରହ୍ମଗିରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ତାଲା କାଟି ଆଉ ଗ୍ରାମ୍ୟ ବ୍ୟାଙ୍କରୁ ଭିତରେ ପଶି 4ଟା କମ୍ପ୍ୟୁଟର, ଗୋଟେ ସିସି କ୍ୟାମେରା ନେଇଯାଇଛନ୍ତି। ଆମର ଅନୁସନ୍ଧାନ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ବି ମଗା ହେଇଛି ଆଉ ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲିଛି। ଆଉ।
ଫୁଲବାଣୀର ବିଭିନ୍ନ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ରାସ୍ତା ରୋକ। 5ଟି ପଞ୍ଚାୟତର ଶତାଧିକ ଚାଷୀ ଗୁମାଗଡ଼ଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାରେ ଟାୟାର ଜାଳି ପ୍ଲାକାର୍ଡ ଧରି ବିଭିନ୍ନ ଦାବିରେ ଚାଷୀମାନେ ଆନ୍ଦୋଳନ କରିଥିଲେ। ଏହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଚାଷୀଙ୍କ ଋଣ ଛାଡ଼ ଏବଂ ଏସବୁ ଅଞ୍ଚଳରେ ମଦ ବିକ୍ରି ବନ୍ଦ ପାଇଁ ମଧ୍ୟ ଦାବି କରିଥିଲେ ଆନ୍ଦୋଳନକାରୀ। ପରେ ଘଟଣାସ୍ଥଳରେ ଫୁଲବାଣୀ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପୁରୀ ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିବା ଶିଶୁକୁ ପୁରୀ ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ୱାର୍ଡରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଶିଶୁଟିକୁ ଜିଆରପି ପୋଲିସ ଉଦ୍ଧାର କରିବା ପରେ ହସ୍ପିଟାଲ ନିଆଯାଇଥିଲା। ସୋମବାର ଶିଶୁଟିକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଶିଶୁଟିକୁ ନେଇଥିବା ବ୍ୟକ୍ତିଙ୍କୁ କୁମ୍ଭାରପଡ଼ା ପୋଲିସ ପଚରାଉଚରା କରିଥିଲା। ବ୍ୟକ୍ତି ଜଣକ 3000 ଟଙ୍କା ଦେଇ ଶିଶୁଟିକୁ ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ବିକ୍ରି ଲାଗି ଅର୍ଥ କାରବାର ହୋଇଛି କି ନାହିଁ ପୋଲିସ ତାର ତଦନ୍ତ କରୁଛି। ସୋମବାର ପୁରୀ ଷ୍ଟେସନରୁ ଦୁର୍ଗା ଦାସ ନାମକ ଜଣେ ମହିଳାଙ୍କର 3 ମାସର ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ପରେ ଏନେଇ ଗଣମାଧ୍ୟମରେ ପ୍ରଚାର ହେବାରୁ ଚାଇଲ୍ଡ ଲାଇନ୍ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଥିଲା। କୁମ୍ଭାରପଡ଼ା ପୋଲିସ ଏବଂ ଜିଆରପି ଘଟଣାର ମିଳିତ ତଦନ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଜନୈକ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ନିର୍ମଳ କୁମାର ନାୟକଙ୍କୁ ବଡ଼ବିଲ ପୋଲିସ ଗିରଫ କରିଛି। ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ଅଭିଯୋଗ ପାଇ ଥାନାରେ ଅଟକ ରଖି ପଚରା ଉଚୁରା କରିବା ପରେ କୋର୍ଟ ଚାଲାଣ କରିଥିଲା।
Because of outraging of her modesty, ସେଇ ସମ୍ବନ୍ଧରେ ସେ ଆସିକିରି ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ଆମର ଏଇ ସମ୍ବନ୍ଧରେ ବଡ଼ବିଲ ଥାନା କେସ୍ ନମ୍ବର 201 ଅଣ୍ଡର ସେକ୍ସନ 354 ବିରେ ଗୋଟେ ମକଦ୍ଦମା ହେଇଛି। ବର୍ତ୍ତମାନ ଯାହା ତଦନ୍ତର ପ୍ରାଇମା ଫେସି ଏଭିଡେନ୍ସରେ ବାହାରୁଛି, ଭିକ୍ଟିମର ଷ୍ଟେଟମେଣ୍ଟ ଓ ପାରିପାର୍ଶ୍ୱିକ ପରିସ୍ଥିତିରୁ ଘଟଣାଟା ବର୍ତ୍ତମାନ ପୋଲିସ ପାଖରେ ପ୍ରାୟ ଟ୍ରୁ ବୋଲି ଜଣାପଡ଼ୁଛି।
ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ବୀରେନ୍ଦ୍ର ସେହ୍ୱାଗ। ଟ୍ୱିଟର ମାଧ୍ୟମରେ ସେ ଏହି ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମ ଏବଂ ଆଇପିଏଲରୁ ଅବସର ନେଇଥିବା ସେହ୍ୱାଗ ଟ୍ୱିଟ୍ କରିଛନ୍ତି। ସୋମବାର ସେ ଦୁବାଇରେ ଅବସର ନେଇ ସଂକେତ ଦେଇଥିଲେ। ଅବସରପ୍ରାପ୍ତ ଖେଳାଳିଙ୍କୁ ନେଇ ଦୁବାଇର ଆୟୋଜିତ ମାଷ୍ଟର ଚାମ୍ପିୟନ୍ସ ଲିଗ୍ ପାଇଁ ସେହ୍ୱାଗ ମନୋନୀତ ହୋଇଛନ୍ତି। ନଜଫଗଡ଼ର ନବାବ ନାଁରେ ଜଣାଶୁଣା ସେହ୍ୱାଗ 2013ରେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିରୋଧରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଆଉ ଭାରତୀୟ ଟିମ୍ରେ ସୁଯୋଗ ପାଇନଥିଲେ। ପ୍ରଥମ ଭାରତୀୟ ଭାବେ ଟେଷ୍ଟରେ ତ୍ରିଶତକ ହାସଲ କରିଥିଲେ ବୀରୁ। 2004ରେ ସେହ୍ୱାଗ ପାକିସ୍ତାନ ବିରୋଧରେ 319 ରନ୍ କରି ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ନାଁରେ ମଧ୍ୟ ଦ୍ରୁତତମ ତ୍ରିଶତକ ହାସଲ କରିବାର ରେକର୍ଡ ରହିଛି। 2008 ମସିହାରେ ସେହ୍ୱାଗ ଦକ୍ଷିଣ ଆଫ୍ରିକା ବିରୋଧରେ 278 ବଲରେ 300 ରନ୍ କରି ରେକର୍ଡ କରିଥିଲେ।
Players who played with me or I played with them, so they helped me a lot and I learned a lot from them. So I can say that the luckiest guy to play with the legends like Sourav, Sachin, Rahul, VVS Laxman, Kumble, Srinath, Zaheer Khan. So I'm the luckiest one.
Sehwag ସମୁଦାୟ 104ଟି ଟେଷ୍ଟ ଓ 251ଟି ଦିନିକିଆ ଖେଳିଛନ୍ତି। ଟେଷ୍ଟରେ 8586 ଓ ଦିନିକିଆରେ 8273 ରନ୍ କରିଛନ୍ତି ସେହ୍ୱାଗ। ଭାରତ ପାକିସ୍ତାନ କ୍ରିକେଟ ସିରିଜକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ କ୍ରିକେଟ ସିରିଜ ଆୟୋଜିତ ନହେବା ନେଇ ଚର୍ଚ୍ଚା। ଆସନ୍ତା ଡିସେମ୍ବରରେ ଏହି ଦ୍ୱିପାକ୍ଷିକ ସିରିଜ କରିବା ନେଇ ଦୁଇ ଦେଶର ବୋର୍ଡ ମଧ୍ୟରେ ଆଲୋଚନା ହେବାର ଥିଲା। ତେବେ ବିସିସିଆଇ ଏବଂ ପିସିବି ମଧ୍ୟରେ ଆଲୋଚନା ସ୍ଥଗିତ ରହିଛି। ଶିବସେନାର ଧମକ ପରେ ପାକ୍ ଟିମ୍ ଭାରତ ଆସିବା ନେଇ ଚିନ୍ତା ପ୍ରକଟ କରିଛି। ଭାରତରେ ସେମାନଙ୍କ ସୁରକ୍ଷା ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରଶ୍ନ କରିଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଗତକାଲି ବିସିସିଆଇ ଅଫିସରେ ପଶି ଶିବସେନାର କର୍ମୀମାନେ ସିରିଜ ନ କରାଇବାକୁ ହଙ୍ଗାମା କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ। ଆଇନ ଶୃଙ୍ଖଳା ଦାୟିତ୍ୱ ଦିଲ୍ଲୀ ସରକାରଙ୍କ ହସ୍ତାନ୍ତର ପାଇଁ ସେ ପୁଣି ଥରେ ଦାବି ଦୋହରାଇଛନ୍ତି। ଏଥିପାଇଁ ମୋଦି ତାଙ୍କ ଜିଦ୍ ଛାଡ଼ିଦେବା ପାଇଁ ସେ କହିଛନ୍ତି। ଆଣ୍ଟି କରପସନ ବ୍ୟୁରୋ ଏବଂ ଦିଲ୍ଲୀ ପୋଲିସକୁ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣାଧୀନ କରିବା ପାଇଁ ସେ ଟ୍ୱିଟ୍ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର କଲେ ବର୍ଷକ ଭିତରେ ସବୁ ଠିକ୍ ହୋଇଯିବ ବୋଲି ମଧ୍ୟ ଦାବି କରିଛନ୍ତି କେଜରିୱାଲ। ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ନ ସୁଧୁରିବା ଯାଏଁ ସେ ମୋଦିଙ୍କୁ ଶାନ୍ତିରେ ଶୋଇବାକୁ ଦେବେନି ବୋଲି କେଜରିୱାଲ କହିଛନ୍ତି। ନିକଟରେ ଦିଲ୍ଲୀର ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ କେଜରିୱାଲ ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଥିଲେ। ଦିଲ୍ଲୀର ଆଇନ ଶୃଙ୍ଖଳା ମାମଲା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି।
ହସ୍ପିଟାଲ ଆଇସିୟୁ ଭିତରେ ଗର୍ବା ଡ୍ୟାନ୍ସ। ଗୁଜରାଟରେ ଅହମ୍ମଦାବାଦର ସୋଲା ସିଭିଲ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ହସ୍ପିଟାଲର ଏକ ନୂଆ ଡାୟାଲିସିସ୍ ସେଣ୍ଟରର ଉଦ୍ଘାଟନ ଅବସରରେ ଗର୍ବା ନାଚ ହୋଇଥିଲା। ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ନୀତିନ ଭାଇ ପଟେଲ ଏହି ସେଣ୍ଟରର ଉଦ୍ଘାଟନ କରି ଯିବା ପରେ ହସ୍ପିଟାଲ ନର୍ସ ଏବଂ ଡାୟାଲିସିସ୍ ସେଣ୍ଟରର ଷ୍ଟାଫମାନେ ମଜି ଯାଇଥିଲେ ଏହି ପାରମ୍ପରିକ ନୃତ୍ୟରେ। ଆଇସିୟୁ ଭିତରେ ଏହି ନାଚ ଚାଲିଥିବା ବେଳେ ଜୋରରେ ମ୍ୟୁଜିକ୍ ବଜାଯିବା ସହ ନୃତ୍ୟରତ ଲୋକେ ଜୋତା ମଧ୍ୟ ପିନ୍ଧିଥିଲେ। ଏମାନଙ୍କ ନାଚ ସମୟରେ ଗୁରୁତର ରୋଗୀମାନେ ହତବାକ ହୋଇ ଚାହିଁ ରହିଥିଲେ। ହସ୍ପିଟାଲ ନିୟମ ଅନୁଯାୟୀ ଆଇସିୟୁ ଭିତରେ ଏଭଳି କାର୍ଯ୍ୟ କରାଯାଇ ପାରିବ ନାହିଁ। ଯେଉଁ ଆଇସିୟୁକୁ ପ୍ରବେଶ ପୂର୍ବରୁ ଜୋତା ଖୋଲିବାକୁ ପଡ଼ିଥାଏ, ସେଠାକୁ କିଭଳି ଜୋତା ପିନ୍ଧି ନୃତ୍ୟ କରିବାକୁ ଅନୁମତି ଦିଆଗଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ଗର୍ବା କାର୍ଯ୍ୟକ୍ରମ ପୂର୍ବରୁ ଯୋଜନା କରାଯାଇନଥିବା କହିଛନ୍ତି। ଆଇସିୟୁରେ ଗର୍ବା ନାଚ ହେଉଥିବା ଜାଣିବା ପରେ ଏହାକୁ ତୁରନ୍ତ ବନ୍ଦ କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ଯେଉଁ କର୍ମଚାରୀମାନେ ଗର୍ବା ନାଚ କରୁଥିଲେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟ ଜନ୍ ବ୍ରେନନଙ୍କ ବ୍ୟକ୍ତିଗତ ଇମେଲ ହ୍ୟାକ୍ ହୋଇଯାଇଛି। ଆମେରିକାର ଜଣେ ହାଇସ୍କୁଲ ଛାତ୍ର ଏହି ଇମେଲ ହ୍ୟାକ୍ କରିଥିବା ନେଇ ଦାବି କରିଛି। ତଦନ୍ତକାରୀ ଅଧିକାରୀ ଏନେଇ ତନାଘନା ଆରମ୍ଭ କରିଦେଇଛନ୍ତି। ଘଟଣାର ତଦନ୍ତ ଚାଲିଥିବା ସିଆଇଏ ପକ୍ଷରୁ କୁହାଯାଇଥିବା ବେଳେ ଇମେଲ ହ୍ୟାକ୍ ହୋଇଛି କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଆମେରିକାର ରାଷ୍ଟ୍ରପତି ଦୌଡ଼ରେ ବର୍ତ୍ତମାନର ଉପରାଷ୍ଟ୍ରପତି ଜୋ ବିଡେନ। ୟୁଏସ୍ର ଜଣେ ସାଂସଦଙ୍କ ସୂତ୍ରରୁ ଏହି ଖବର ମିଳିଛି, କିନ୍ତୁ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। 2016ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବ। ଯଦି ବିଡେନ ପ୍ରାର୍ଥୀ ହୁଅନ୍ତି, ତାଙ୍କ ମୁକାବିଲା ହିଲାରୀ କ୍ଲିଣ୍ଟନଙ୍କ ସହ ହେବ।